ॐ ସନୋ ବନ୍ଧୁର୍ଧାତା ଭୁବନମଖିଳं ଯୋ ରଚୟତି ପ୍ରଜାନାं ସଂହାରେ ପୁନରପି ସ ଏବାତି ବଲବାନ୍। ତମେକं ଜାନିଧ୍ୱं ସକଲସୁଖଦं ଦୁଃଖହରଣं ଭଜଧ୍ୱं ଭୋ ଧୀରା ସୁମତି ବିମଳା ଓଁ ହୃଦି ସଦା। ବାଳକମରେ ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ସେଇ ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କ ସହିତ ମିଶି ଆଜି କିଛି ନୂତନ ବିଚାର ନୁହେଁ, ସମାଜରେ କିଛି ବିଚାର ନେବା। କାହିଁକିନା ଯାହାକୁ ଆମେ ନୂତନ କହୁଛୁ ସେ ସାଧୁସନ୍ଥମାନଙ୍କ ଭିତରୁ ପୁରାତନ। କାହିଁକିନା ଦୁନିଆରେ ଜ୍ଞାନ ଆଉ ନୂଆ ସୃଷ୍ଟି ହୁଏନି। ଜ୍ଞାନକୁ ପରମାତ୍ମା ପ୍ରକାଶ କରିଛନ୍ତି। ଅନେକ ଜିନିଷକୁ ଋଷିମୁନିମାନେ ତାଙ୍କ ଗ୍ରନ୍ଥମାନଙ୍କରେ ଲେଖିଛନ୍ତି, ବେଦ ଉପନିଷଦ ଶାସ୍ତ୍ରମାନଙ୍କରେ ଅଛି। ଆମେ ଯାହାକୁ ଅଧ୍ୟୟନ କଲେ ନୂଆ ନୂଆ ଚିନ୍ତନ ଆମ ବିଚାରକୁ ଆସିବ। ଆମେ ଯେତେ ଯେତେ ଅଶୁଦ୍ଧ ବିଚାରକୁ ଦୂରେଇ ଦେବା ଏବଂ ଶୁଦ୍ଧ ବିଚାରକୁ ନିକଟତର କରିବା। ବସ୍ତ୍ରରୁ ମଇଳା ଗଲେ ବସ୍ତ୍ର ଶୁଦ୍ଧ ହୁଏ, ମନରୁ ସେମିତି ମଇଳା ଚାଲିଗଲେ ଆମେ ଶୁଦ୍ଧ ହେବା। ଆଚ୍ଛା, ପରମାତ୍ମା ଆମକୁ ନିର୍ମାଣ କରିଛନ୍ତି ସୁଖ ଭୋଗ କରିବା ପାଇଁ ନା ଦୁଃଖ ଭୋଗ କରିବା ପାଇଁ?
ସୁଖ।
ସୁଖ ଭୋଗ କରିବା ପାଇଁ। ବର୍ତ୍ତମାନ କାହାକୁ ଜଣକୁ ପଚାରିବା ମା ଭଲ ଅଛ ନା ବାବୁ ଭଲ ଅଛନ୍ତି ନା, ସେ ଭଲ କହିବ ନା ମନ୍ଦ କହିବ?
ସମସ୍ତେ କହିବେ ଦୁଃଖୀ।
ଆଚ୍ଛା, ଦୁଃଖକୁ ଦେଲା କିଏ? ମୋତେ ତ ସୁଖ ପାଇଁ ପ୍ରଭୁ ପଠେଇଥିଲେ ସଂସାରକୁ, ଆନନ୍ଦ ଭୋଗ କରିବା, ସୁଖରେ ରହିବା, ଭଲରେ ରହିବା। କହିଲେ ବାବୁରେ ଯା, ସୁଖରେ ରହିବୁ, ପ୍ରଥମେ ତତେ ଦେଖେ। ବୁଝିପାରୁଛନ୍ତି ତ? ପ୍ରଜାପତି ବ୍ରହ୍ମା ମୋତେ ପଠେଇଛନ୍ତି କ'ଣ ପାଇଁ ନା କହିଲେ ତତେ ପ୍ରଥମେ ପଠେଇବା ପୂର୍ବରୁ ମୁଁ ତୋ ମା ମନରେ ମମତା ଦେଇଛି। ଦିନେ ପ୍ରଜାପତି ବ୍ରହ୍ମାଙ୍କୁ ଋଷି ପଚାରିଲେ, କହିଲେ ପ୍ରଭୁ ଆପଣ ତ ଜଗତକୁ ନିର୍ମାଣ କରିଥିଲେ ସୁଖ ପାଇବା ପାଇଁ, ଏ ସଂସାରକୁ ଆସିକି ସବୁ ଲୋକ ଦୁଃଖ ପାଉଛନ୍ତି କାହିଁକି? ସେ କହିଲେ ଦେଖ ବାପା, ମୁଁ ସଂସାରଟାକୁ ନିର୍ମାଣ କରିବା ପୂର୍ବରୁ ବଡ଼ ବ୍ୟବସ୍ଥା କରିକି ପଠେଇଛି। ମୁଁ କିଛି ବ୍ୟବସ୍ଥା ନାହିଁ, ବାପା ମା ମଧ୍ୟ ତାଙ୍କ ଛୁଆଙ୍କ ପାଇଁ ଏତିକି ବ୍ୟବସ୍ଥା କରିଥିବେନି। ବାପା ମା ଯେତିକି ବ୍ୟବସ୍ଥା କରିକି ଦୂରକୁ ପିଲାକୁ ପଠାନ୍ତି, ପଠେଇ ପଠେଇ କ'ଣ କରନ୍ତି? ଆପଣ କିଛି ବସ୍ତ୍ର ଦିଅନ୍ତି, ଖାଦ୍ୟ ପଦାର୍ଥ ଦିଅନ୍ତି, 2-4 ଦିନ ପାଇଁ ଜଳଖିଆ ଦେଇଥାନ୍ତି, ATM card ଦେଇ ପଇସା ରଖନ୍ତି ବ୍ୟାଙ୍କରେ। ATM card ଛୁଆ ଭର୍ତ୍ତି କରିକି ବମ୍ବେରେ ପାଠ ପଢ଼ିଲା ବେଳେ ବା କି ମାନେ ଦୂରରେ ଦିଲ୍ଲୀରେ ପାଠ ପଢ଼ିଲେ କ'ଣ କରିବ? ସେ ATM କାର୍ଡ଼ରୁ ପଇସା ବାହାର କରିବ, ଆପଣ ପଇସା ବ୍ୟାଙ୍କରେ ଡିପୋଜିଟ୍ କରିବେ। କହିଲେ ପ୍ରଭୁ ବି ଯେତିକି, କହିଲେ ପ୍ରଭୁ ଯେଉଁ ବ୍ୟବସ୍ଥା, କହିଲେ ମୁଁ ଯେଉଁ ବ୍ୟବସ୍ଥା କରିଛି ବାପା ମା କରନ୍ତିନି। କହିଲେ କ'ଣ? କହିଲେ ମୁଁ ମା ଗର୍ଭରେ ସନ୍ତାନକୁ ନିର୍ମାଣ କରିବା ପୂର୍ବରୁ ମା ପାଖରେ ମମତା ଦେଇଛି, ନହେଲେ ସେ ପରୀକ୍ଷା କରି ଝିଅ ହେଲେ ମାରିଦିଅନ୍ତା, ପୁଅ ହେଲେ ଜନ୍ମ ଦିଅନ୍ତା, ନହେଲେ ସଂସାରରେ ମାଆମାନଙ୍କୁ ଆମେ କେଉଁଠୁ ପାଇଥାନ୍ତୁ? ତେଣୁ ପ୍ରଭୁ ଅନ୍ତତଃ ପକ୍ଷେ ମାଆମାନଙ୍କୁ ମାର ନାହିଁ, ଏଭଳି ମମତା ଝିଅ ମାନେ ମାଆମାନଙ୍କ ପାଖରେ ଦେଇଛି ବୋଲି ଅନ୍ତତଃ ପକ୍ଷେ ସଂସାରରେ କିଛି ମା ଜନ୍ମ ନେଉଛନ୍ତି। ସନ୍ତାନକୁ ଲାଳନ ପାଳନ କରିବା, ତା ପିଲାମାନଙ୍କୁ ପରିଷ୍କାର କରି ମଳମୂତ୍ରକୁ ଚନ୍ଦନ ଭଳିଆ ପରିଷ୍କାର କରିବା ପାଇଁ ଅନ୍ତତଃ ପକ୍ଷେ ମାଆଟି ପାଖରେ ତ ଶ୍ରଦ୍ଧା ଅଛି। ଯେଉଁ ଝିଅ ମଇଳା ମୂତ୍ରକୁ ଦେଖିଲେ ଘୃଣା କରେ, ସେ ମା ହେଇଗଲେ କେଉଁ ନର୍ସିଂ ଟ୍ରେନିଂ ନେଇଛି କାଣି ସାଙ୍ଗେ ସାଙ୍ଗେ ତା ଛୁଆକୁ ସେବା କରିବା ଆରମ୍ଭ ହେଇଯାଏ। କେଉଁ ନର୍ସିଂ ଟ୍ରେନିଂ ନେଇଥିଲା, କେଉଁ ପାଠ ପଢ଼ିଥିଲା ମୁଁ ଜାଣିପାରେ ନାହିଁ। ହେଇଯାଏ ନା ନାହିଁ? କ'ଣ ଆଜ୍ଞା ଆପଣମାନେ ଶିଖିଛନ୍ତି ନା ନାହିଁ? ସେମିତି ଏମିତି ଧୀରେ ଧୀରେ ହେଇଯାଏ ସବୁ ଜିନିଷ। କହିଲେ ମୁଁ ମା ପାଖରେ ମମତା ଦେଇଛି, ବାପା ପାଖରେ ସ୍ନେହ ଦେଇଛି, ଧୀରେ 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 ଜେଜେବାପା ଜେଜେମା ସେମାନଙ୍କ ପାଖରେ ମଧ୍ୟ ସ୍ନେହ ଶ୍ରଦ୍ଧା ଦେଇଛି। ଧୀରେ ଧୀରେ ତାଙ୍କ ପାଖରେ ଭାଇ ଭଉଣୀ ସୃଷ୍ଟି ହେଲେ, ସେମାନେ ସମସ୍ତେ ସୁଖର ପରିବାର ରହିବା ପାଇଁ ସୁଖ ବ୍ୟବସ୍ଥା କରିଛି। ସୂର୍ଯ୍ୟ ଦେଇଛି, ଚନ୍ଦ୍ର ଦେଇଛି, ଗ୍ରହ ଦେଇଛି, ପୃଥିବୀ ଦେଇଛି, ବର୍ଷା ଦେଇଛି, ସବୁ କାହା ପାଇଁ ଦେଇଛି? ତମ ପାଇଁ ଦେଇଛି ନା ମଣିଷ ପାଇଁ ଦେଇଛି ନା କାହା ପାଇଁ ଦେଇଛି? ସବୁ ଜିନିଷ କ'ଣ ପାଇଁ ଦେଇଛି? ସୁଖ ପାଇଁ ଦେଇଛି ନା ଦୁଃଖ ପାଇଁ ଦେଇଛି?
ସୁଖ ପାଇଁ ଦେଇଛି।
ଖୁବ୍ ଜୋର ମାନେ ବାହାରେ ଜୋର ମାନେ ଖରାପ ଚାଲୁଛି, ସୁନ୍ଦର ସୂର୍ଯ୍ୟ କିରଣ ପଡ଼ିଛି, ମୋ ଘରେ ଉଦା ବସ୍ତ୍ର ଯଦି ଶୁଖୁଥିବ ମୁଁ ଦାଣ୍ଡକୁ ନ ନେବି, ଏଇଟା ସୂର୍ଯ୍ୟଙ୍କର ଦୋଷ ନା ମୋର ଦୋଷ? ହଁ, ଏଇଟା ବୁଝିଗନ୍ତ ଗଲା। ଆଉ କ'ଣ, ଆମ ଦେହ ଉଦା ହେଇଥିବା ବେଳେ ଆମେ ତାକୁ ମାନେ ବସ୍ତ୍ର ଉଦା ହେଇଥିବ, ବାହାରେ ସୂର୍ଯ୍ୟକିରଣ ଥିବ, ଆଳସ୍ୟ ପରାୟଣ ହେଇ ଦେଖିବା ଘରେ ଶୁଖେଇଦେବା, କିଏ ବାହାରକୁ ଯାଉଛି ଖରାରେ ଝାଳ ଗଡ଼ିବ, ବସ୍ତ୍ର ଶୁଖିବ ତ?
ନାଇଁ।
ସେଥିପାଇଁ ପରମାତ୍ମା କହିଛନ୍ତି ବାବୁରେ ଇଏ ସଂସାରରେ କେବଳ ଆନନ୍ଦ ପ୍ରାପ୍ତି ପାଇଁ ମୁଁ ତୋତେ ପଠେଇଛି। ମା ତୋତେ ମମତା ଦେବ, ବାପା ତୋତେ ସ୍ନେହ ଦେବ, ଗୁରୁ ତୋତେ ଶିକ୍ଷା ଦେବ, ସମାଜର ବିଭିନ୍ନ ବର୍ଗରୁ ତୁ ଶିକ୍ଷା ଗ୍ରହଣ କରିବୁ। ସମସ୍ତଙ୍କ ଶିକ୍ଷା ଗ୍ରହଣ କରି ତୁ ଗୋଟେ ଏତେ ସଂସ୍କାରଯୁକ୍ତ ହେବୁ, କେବଳ ନିଜେ ଭଲରେ ରହିବୁ, ଅନ୍ୟକୁ ଭଲ ରଖିବୁ। ମା ଭଲରେ ରହିବ, ତା ସନ୍ତାନକୁ ଭଲ ରଖିବ। ମା ଜ୍ଞାନୀ ହେବ, ଜ୍ଞାନ ଗୁଣଯୁକ୍ତ ଯୁକ୍ତା ହେବ, ତା ସନ୍ତାନକୁ ଶିକ୍ଷା ଦେବ। ବାପା ସେମିତି ବିଭିନ୍ନ ପ୍ରକାର ସଂସ୍କାର ଶିଖିବ, ତା ପୁତ୍ର କନ୍ୟାମାନଙ୍କୁ ସଂସ୍କାର ଦେବ।
ବାସ୍, ମୁଁ ଏଇଥିପାଇଁ ତିଆରି କରିଛି, ସମସ୍ତେ ଖୁସିରେ ରୁହ ଓ ଅନ୍ୟକୁ ଖୁସିରେ ରଖାଅ, ନିଜେ ବଞ୍ଚ ଓ ଅନ୍ୟକୁ ଭଲରେ ବଞ୍ଚାଅ। କିନ୍ତୁ ମନୁଷ୍ୟ ତା ଭିତରେ ଯଦି ସଂଗ୍ରହ କରିବ, ମୁଁ କ'ଣ କରିବି ଆଉ? କ'ଣ ବୁଝୁଛନ୍ତି ତ? ମନୁଷ୍ୟ ଯଦି ବଜାରରୁ ସରବତ ବଦଳରେ ମଦ ସଂଗ୍ରହ କରିବ, ସିଧାରେ ଠିଆ ହେବ ନା ମାନେ କମ୍ପନ ଭାବରେ ଠିଆ ହେବ? ଏପଟ ସେପଟ କମ୍ପିବାକୁ ବାଧ୍ୟ। ଆଉ କ'ଣ କରିବା? ଆଉ ପାଦ ସ୍ଥିର ହେବନି, କାହିଁକିନା ଅସ୍ଥିର ପଦାର୍ଥ ପିଇଛି ଯେତେବେଳେ, ଆଉ ସ୍ଥିର ହେବ କେମିତି ଆଉ ମଣିଷ? ତେଣୁ ସେଥିପାଇଁ ଜଣେ ଋଷି ପଚାରିଲେ, କହିଲେ ପ୍ରଭୁ, ନାରଦଙ୍କ କଥା ଉଦାହରଣ ଦିଆହେଇଛି, ନାରଦ ଯାଇ ପଚାରିଲେ, କହିଲେ ପ୍ରଭୁ, ମଣିଷକୁ ସୁଖରେ ପଠେଇଲେ, ଆନନ୍ଦରେ ରହିବା ପାଇଁ ପଠେଇଲେ, ସେ ଏତେ ଦୁଃଖ ପାଉଛନ୍ତି କାହିଁକି? ସେ କହିଲେ ଦେଖ, ମୁଁ ମଣିଷକୁ ତିଆରି କଲାବେଳେ ଦୁଇଟା ଗଣ୍ଠିଳି ଦେଇଥିଲି। କ'ଣ ବୁଝୁଛନ୍ତି? ଗଣ୍ଠିଳି ବୁଝୁଛନ୍ତି ନା? ହଁ, ଆଜିକାଲି ତାକୁ ଯାହାକୁ ଆମେ ଯେଉଁ ଧରୁଛୁ ଥଳିରେ ଭର୍ତ୍ତି କରି ଆଣୁଛୁ, ଇଂରାଜୀରେ ବ୍ୟାଗ ବୋଲି କହୁଛୁ।
Gift bag.
Gift ବ୍ୟାଗ୍ରେ କେତେ ଧରିବ ଆଜ୍ଞା? ଘରେ ଅଖା କଥା କ'ଣ ସଞ୍ଚୟ କରିବା କଥା, ଗିଫ୍ଟ ବ୍ୟାଗ୍ରେ ଗିଫ୍ଟ ରହିବ ନା ଆଉ। ସେତେବେଳେ କ'ଣ ଆମର ଜୀବନ ପାଇଁ ଲିଫ୍ଟ ମିଳିବ କି? କେବଳ ଗିଫ୍ଟ ମିଳିବ, ଉପହାର ନୁହେଁ। ଆମକୁ ଉପକାର ଦରକାର, ଉପହାର ଦରକାର ନୁହେଁ। ବୁଝିପାରୁଛନ୍ତି? ଜୀବନରେ ଉପକାର କରନ୍ତୁ, ଉପହାର ଆଣନ୍ତୁ ନାହିଁ। ଉପହାର ଆଣି ଆଣି ଆମେ ଲାଞ୍ଚୁଆ ହେଇଗଲୁଣି। ଉପକାର କଲେ ଅନ୍ୟ ଲୋକ ଖୁସି ହେବ। ଅନ୍ୟର ହସ ଦେଖିଲେ ଯେଉଁ ଆନନ୍ଦ ମିଳେ, ନିଜେ ପାଇଲେ ସେ ଆନନ୍ଦ ମିଳେ ନା। ଏକୁ ଚିନ୍ତା କରନ୍ତୁ। ନିଜର ପିଲାର ଜନ୍ମଦିନରେ ଉପହାର ଆଣନ୍ତୁ ନାହିଁ, ଦିଅନ୍ତୁ। ଦରିଦ୍ର ଲୋକଙ୍କ ପାଇଁ କଲମ ବାଣ୍ଟନ୍ତୁ, ଖାତା ବାଣ୍ଟନ୍ତୁ, ଦେଖିବେ ପିଲା ବି ବଦଳିଯିବ, ଆପଣ ପରିବାର ବଦଳିବ, ଅନେକ ଜିନିଷ। କହିଲେ ମୁଁ ଦୁଇଟି ଗଣ୍ଠିଳି ଦେଇଥିଲି। କ'ଣ ବୁଝୁଛ ନା? ଦୁଇଟି ଗଣ୍ଠିଳି କ'ଣ ଜାଣିଛ? ଗୋଟିଏ ଗଣ୍ଠିଳିରେ ଦେଇଥିଲି ପଡ଼ୋଶୀର ଦୁର୍ଗୁଣ, ଅନ୍ୟମାନଙ୍କର ଦୁର୍ଗୁଣ, ସେ ଗଣ୍ଠିଳି ଭିତରେ ଥିଲା। ଗୋଟେ ଭଲ ଗଣ୍ଠିଳି ତିଆରି କରିଥିଲି, ସେଟାକୁ କହିଥିଲି ଏବଂ ତାକୁ ଭଲ ଦାମିକା ରସିରେ ମାନେ ତାରରେ ବାନ୍ଧିଥିଲି, ମାନେ ଯେମିତି ତୁ ନିଜେ ଦେଖିବୁନି କି କାହାକୁ ଦେଖେଇବୁନି। ବୁଝିପାରୁଛ କଥାଟାକୁ? ପ୍ରଥମ ଗଣ୍ଠିଳି କ'ଣ ଦେଇଥିଲି? ମାନେ ଯେତେ ପଡ଼ିଶା ଘର ଦୁର୍ଗୁଣ ଆଉ ଯେତେ ଅନ୍ୟମାନଙ୍କର ଦୁର୍ଗୁଣ ସବୁ ଗୋଟିଏ ଗଣ୍ଠିଳି ଭିତରେ ଭର୍ତ୍ତି କରିଛି। ଭର୍ତ୍ତି କରି ତାକୁ ଏତେ ସୁନ୍ଦର ଭାବରେ ବାନ୍ଧିଛି, ତାର ଦେଇ ବାନ୍ଧିଛି। ଉଦାହରଣ କ'ଣ କହିଥିଲି? ଏକୁ ନିଜେ ଖୋଲିକି କେବେ ଦେଖିବୁନି କି ଅନ୍ୟ କାହାକୁ ଦେଖେଇବୁନି। ଆଉ ଗୋଟିଏ ଗଣ୍ଠିଳି ଦେଇଥିଲି, ତୋର ଦୁର୍ଗୁଣ ଅନ୍ୟମାନଙ୍କର ସୁଗୁଣ, ତାକୁ ଗୋଟେ ଗଣ୍ଠିଳିରେ ଭର୍ତ୍ତି କରିଥିଲି। ତାକୁ ମଧ୍ୟ ତାକୁ କମ୍ ମାନେ ଏତେ ଟାଣ ସୂତାରେ ବାନ୍ଧିନଥିଲି, ଅଳ୍ପ ଖୁବ୍ ନରମ ସୂତାରେ ବାନ୍ଧିଥିଲି ଏବଂ କହୁଥିଲି, ତୋତେ କହିଥିଲି ଯେତେବେଳେ ଦରକାର ପଡ଼ିବ ଏଇ ବସ୍ତା ଏଇଟାକୁ ବ୍ୟାଗ୍ଟାକୁ ଖୋଲିକି ଟିକେ ଦେଖିବୁ। ଆଉ ପକେଇବା ସ୍ଥାନ ମଧ୍ୟ କହିଥିଲି। ପକେଇବା ସ୍ଥାନ କ'ଣ ଜାଣିଛନ୍ତି ନା? ପ୍ରଥମ ସ୍ଥାନ ହେଉଛି ନିଜର ମାନେ ପଡ଼ିଶା ଘର ଦୁର୍ଗୁଣ ଏବଂ ସମାଜରେ ଯେତେ ଦୁର୍ଗୁଣ ବା ଯେତେ ଭୁଲ କଥା ତାକୁ ପିଠିରେ ପକେଇବୁ। କେଉଁଠି ପକେଇବେ? ପିଠି। ନିଜର ଦୁର୍ଗୁଣ ଓ ଅନ୍ୟର ସୁଗୁଣ ତାକୁ ବେକରେ ପକେଇବୁ। ବେକରେ ପକେଇଲେ ଥଳିଟା ଦେଖାଯିବ, ଆଉ ମଝିରେ ମଝିରେ ଖୋଲିକି ଟିକେ ଦେଖୁଥିବୁ। ପଛଟାକୁ କେବେ ଖୋଲିବୁନି। ପଛଟାରେ କାହାର ଦୁର୍ଗୁଣ ଅଛି?
ଯାବତୀୟ ଦୁର୍ଗୁଣ।
ନା, ଯାବତୀୟ ନୁହେଁ, ପଡ଼ିଶା ଘରର ଦୁର୍ଗୁଣ, ବାହାର ଦୁର୍ଗୁଣ, ତାକୁ ତ ଖୋଲିବୁ ନାହିଁ କି ଦେଖିବୁନି। ଇଏ ଭୋଲା ଲୋକ ଯାଉଁ ଯାଉଁ ପାଣି ପିଇବା ଜାଗାରେ କ'ଣ ପିଇ ଦେଇଛି ଆଉ କ'ଣ, ବୁଝୁଛନ୍ତି ତ? ଇଏ ଗଲା ଦ୍ୱାରା କ'ଣ ହୁଏ ନା, କିଛି ଜିନିଷ ଭିତରକୁ ଗଲେ ମଣିଷର ଆକାରକୁ ବଦଳେଇ ଦିଏ, ବୁଝୁଛନ୍ତି ନା? ମଦ ଅନ୍ଦର ଜାନେ ସେ ବୁଦ୍ଧି ବାହାର ନିକଲତି ହେ। ଇଏ ସଂସାର ରୂପକ ଯେଉଁ ମୋହ ମଦ ଗ୍ରହଣ କରିବା ଦ୍ୱାରା କ'ଣ ଅବସ୍ଥାରେ ପଡ଼ିଲା? ଗଣ୍ଠିଳି ଦୁଇଟା ନେଲା, ଈଶ୍ୱରଙ୍କର ଗଣ୍ଠିଳିକୁ ଧରିକି ହାତରେ ଗଲା, ଯାଇକି ଘରେ ପହଞ୍ଚିଲା, ପ୍ରଭୁ ଦେଇଛନ୍ତି ବୋଲି ଖୁସି ହେଲା, କିନ୍ତୁ ଗଣ୍ଠିଳି ରଖିଦେଇକି କହିଲା କାଲି ସକାଳୁ ଯେତେବେଳେ ବାହାରକୁ ଯିବି ଏ ଦୁଇଟା ଗଣ୍ଠିଳି ପକେଇବି ଆଉ କ'ଣ। ବସିକି ରାତିରେ ବିଶ୍ରାମ ନେଲା। ବିଶ୍ରାମ ନେଇ ପ୍ରାତଃକାଳରେ ଉଠିକି ଯେତେବେଳେ ତା ଜୀବନଚର୍ଯ୍ୟା ପାଇଁ ସଂସାରରେ ଚାଲିଲା, ସେତେବେଳେ ଗଣ୍ଠିଳି ବଦଳ ହେଇଗଲା। ବଦଳ ହେଇଗଲା ବୁଝୁଛ ନା? ପିଠିଟା ସମ୍ମୁଖ ହେଇଗଲା, ସମ୍ମୁଖଟା ପିଠି ହେଇଗଲା। ସେ ଖୋଲିଲା, କହିଲା ବ୍ରହ୍ମା କ'ଣ କହିଛନ୍ତି, ଈଶ୍ୱର କ'ଣ କହିଛନ୍ତି, ଯେଉଁଟା ସାମ୍ନାରେ ଥିବ ତାକୁ ଖୋଲିକି ଦେଖିବୁ ନା।
ଦେଖୁଥିବୁ।
ଖୋଲିଲା କାହାକୁ?
ଦୁର୍ଗୁଣ ଗଣ୍ଠିଳିଟାକୁ ଖୋଲିଲା।
ତେଣୁ ଆଉ ପରର ଦୁର୍ଗୁଣ ଖାଲି ଦେଖା ହେଲା, ତା ଝିଅ ଏମିତି, ତା ପୁଅ ଏମିତି, ତା ସ୍ତ୍ରୀ ଏମିତି, ତା ଘର ଏମିତି, ତା ଘର ଏମିତି, ସେ ଏୟା କରୁଛି, ଇୟା ଏୟା କରୁଛି। ଦୈନିକ ଚର୍ଚ୍ଚା ତ ଆଉ ଦୈନିକ ଯଦି 24 ଘଣ୍ଟାରୁ 18 ଘଣ୍ଟା ତ ଖାଲି ସେଇ କଥାରେ ଯାଉଛି ଆଉ କ'ଣ। କ'ଣ କଥା ବୁଝୁଛନ୍ତି ତ? ତା ଘରର ଝିଅର ବୟସ 18 ବର୍ଷ କି 16 ବର୍ଷ, ଆମର କଳିକୁ ଯାଏ 10 ଘଣ୍ଟା। ଦେଖିଲା ବେଳକୁ ତା ଘରେ ତା ଝିଅ ଅଛି, ଆମର କିଛି ଏଥିରେ ଯାଏ ନାହିଁ କି ଆସେ ନାହିଁ। ଆମ ଘରେ କିନ୍ତୁ ସ୍ୱାମୀ ସ୍ତ୍ରୀ ବିବାଦ ଆମର 15 ମିନିଟ୍ 15 ଘଣ୍ଟା ପଳେଇଗଲାଣି। କ'ଣ ପାଇଁ?
ନା ତା ଝିଅର ବୟସ 18, ସ୍ୱାମୀ କହୁଛି ନାଇଁ 17। ଚାଲିଛି ପାଟି ଆଉ କ'ଣ, ବାସ୍ ଦେଖିଲୁ ତା ଘରେ ସେ କାହିଁକି ନା କେଉଁ ବ୍ୟାଗଟାକୁ ଖୋଜୁଛେ?
ଦୁର୍ଗୁଣ ଖୋଲି ଦେଇଛି।
ପଡ଼ିଶା ଘରର ଦୁର୍ଗୁଣ ଆଉ ଅନ୍ୟର ଦୁର୍ଗୁଣକୁ ଖୋଜୁଛେ। ନିଜର ସୁଗୁଣ ଓ ଅନ୍ୟ ନିଜର ଦୁର୍ଗୁଣ ଓ ଅନ୍ୟମାନଙ୍କର ସୁଗୁଣ ସେ କେଉଁଠି ରହିଗଲା?
ପଛପଟେ ରହିଗଲା।
ପଛପଟ। ଆଉ ତ ଦେଖିବାର ନାହିଁ। ଆଉ ମୁଁ ଅହଙ୍କାରୀ ହେଇଗଲିଣି, ମୁଁ ନଷ୍ଟ ହେଇଗଲିଣି, ମୁଁ ଅନ୍ୟାୟ କରୁଛି, ମୁଁ ପରିବାରକୁ ଧ୍ୱଂସ କରିଦେଲିଣି, ମୋର ସୌନ୍ଦର୍ଯ୍ୟ ବୋଧରେ ଅନ୍ୟକୁ ଖରାପ କରିଦେଲିଣି, କି ମୋର ଅହଙ୍କାର ଦ୍ୱାରା ଅନ୍ୟମାନଙ୍କ ମନରେ ଦୁଃଖ ଦେଲିଣି। କେବେ ଦେଖିଲେ ସିନା ମଣିଷ ହେବ। ଅନ୍ତତଃ ପକ୍ଷେ ଦେଖନ୍ତା ଯଦି, ତାହେଲେ ପୂର୍ଣ୍ଣ ନ ବଦଳିଲେ ବି ତ କିଛି ବଦଳି ପାରନ୍ତା। ମଣିଷ ନିଜର ବସ୍ତ୍ରରେ ଯେତେବେଳେ ଦାଗ ଦେଖେ, ସେ ଦାଗକୁ ଛଡ଼େଇବା ପାଇଁ କମ୍ ପରିଶ୍ରମ କରେ ନା। ସାବୁନ ସରଫ ପାଣି ସାଙ୍ଗେ ସାଙ୍ଗେ ଖୋଜିବ। ରାସ୍ତାରେ ଯଦି ଟିକେ ଦାଗ ପଡ଼ିଗଲା, ଯଦି ସାବୁନ ସରଫ ବି ନଥିବ, ସେ ଟ୍ୟୁବୱେଲ୍ ଖୋଜୁଥିବ। କାହିଁକି? ଏ ଦାଗ ଲଗା ବସ୍ତ୍ରଟା ପିନ୍ଧିକି ବୁଝିବି ଭଲ ଲାଗିବ କି ତାକୁ? ସାଙ୍ଗେ ସାଙ୍ଗେ ଧୋଇଦେବ ନା। କିନ୍ତୁ କେବେ ବିଚାର କରିଛନ୍ତି, ଇଏ ଦାଗ ତ ଲୋକେ ଦେଖିବେ, ମୁଁ ପରକୁ ନଷ୍ଟ କରିସାରିଲିଣି, ପରକୁ ଘୃଣା କଲିଣି। ଯେଉଁ ବାପା ମା ମୋ ସ୍ୱାମୀକୁ ତିଆରି କରିଥିଲେ, ଯେଉଁ ବାପା ମା ମୋ ପାଇଁ ଗୋଟିଏ ସଂସାର ଛାଡ଼ି ଆସିଥିବା ସ୍ତ୍ରୀ ଦେଇଥିଲେ, ତାର ପ୍ରିୟଜନକୁ ବାପା ମାଆକୁ ଛାଡ଼ିକି ଆସିଥିବା ସ୍ତ୍ରୀ ଦେଇଥିଲେ, ଆମେ ମାନେ ଦୁଇ ଜଣ ମିଶି ଏ ସମାଜରେ ବୟସ୍କ ଲୋକମାନଙ୍କୁ କେତେ ସମ୍ମାନ ଦେଇଛୁ। ମୁଁ ଭାବେ ସମାଜରେ ଯଦି ଅଧିକ ଶାସ୍ତ୍ରକାରମାନେ ଲେଖିଛନ୍ତି, ଏ ଦୁନିଆରେ ସବୁଠାରୁ ଅଧିକ ସମ୍ମାନ ସ୍ତ୍ରୀକୁ ଦେବା ଉଚିତ ନା ସ୍ୱାମୀକୁ ଦେବା ଉଚିତ?
ସ୍ତ୍ରୀଙ୍କୁ।
ହଁ, ସତରେ ଦିଅନ୍ତେ ଆମେ, କାହିଁକିନା ସିଏ ଆମକୁ ଜୁହାର ହେବେ, ଆମେ ତାଙ୍କୁ ଜୁହାର ହେବୁ। ହଁ, କାହିଁକିନା ଆମେ ପା ଭାବୁଛୁ ଆମେ 60 ସେ 40 ନା, ଅଧା ଅଧା ହେଇପାରିବନି। ଏଣେ ଶାସ୍ତ୍ରରେ ଲେଖିଛି ସହଧର୍ମିଣୀ ବୋଲି, ସମାନ ବୋଲି ଲେଖିଛନ୍ତି, ଗୋଟିଏ ଶଗଡ଼ର ଦୁଇଟା ଚକ ବୋଲି ଲେଖିଛନ୍ତି। କିନ୍ତୁ କହିବାର ଉଦ୍ଦେଶ୍ୟ ମୋର ଏକଥା ହେଉଛି, ଆମେ ପରସ୍ପର ପରସ୍ପରକୁ ସମ୍ମାନ ଦେବା ଦରକାର। ଏଠି କିଏ କାହା ଛୋଟ ବଡ଼ ନୁହେଁ। କାରଣ ଜଣେ ଲୋକ ସର୍ବସ୍ୱ ତ୍ୟାଗ କରି ମୋ ଘରକୁ ଆସିଛି, ଆଉ ଜଣେ ଲୋକ ପିତାମାତାଙ୍କ ଠାରୁ ସର୍ବସ୍ୱ ତ୍ୟାଗ କରିଥିବା ବ୍ୟକ୍ତିକୁ ନେଇ ଏ ସମାଜକୁ ଆଉ ଗୋଟେ ଉନ୍ନତ ସନ୍ତାନ ଦେବ, ସେଥିପାଇଁ ପାରିବାରିକ ଜୀବନ ଗ୍ରହଣ କରିଛି। ରାଷ୍ଟ୍ରକୁ ଏକ ଉନ୍ନତ ସନ୍ତାନ, ରାଣା ପ୍ରତାପଙ୍କ ଭଳି, ଶିବାଜୀଙ୍କ ଭଳି ସୁନ୍ଦର ସନ୍ତାନଟିଏ ସମାଜକୁ ଅର୍ପଣ କରିବା ପାଇଁ ଏଇ ବୈବାହିକ ଜୀବନ, ପତିପତ୍ନୀ ଜୀବନକୁ ଯାପନ କରିଛୁ। ପତିପତ୍ନୀ ଜୀବନକୁ ଯାପନ କରିନୁ ଶାରୀରିକ ସୁଖ ପାଇବା ପାଇଁ। ତେଣୁ ଜଣେ ଲୋକ ତ୍ୟାଗ କରିକି ଆସିଛି, ଆଉ ଜଣେ ସେ ତ୍ୟାଗ କରୁଥିବା ବ୍ୟକ୍ତି ସହ ମିଶି କ'ଣ କରିବା? ରାଷ୍ଟ୍ରକୁ ଏକ ଉନ୍ନତ ସନ୍ତାନ ନିର୍ମାଣ କରିବା। ସେଇ ବ୍ୟକ୍ତି କେବେ ନିଜର ପିତାମାତା ଅନ୍ୟମାନଙ୍କୁ ନଷ୍ଟ, କାହିଁକି ନା ନିଜ ପିଠିରେ ଥିବା ଜିନିଷଟା ଭୁଲ ହେଇଯାଉଛି। ବୁଝିପାରୁଛନ୍ତି ତ? ତେଣୁ ଏଇ ଭୁଲ ହେବା ଦ୍ୱାରା ମଣିଷର କ'ଣ କ୍ଷତି ହୁଏ, ମଣିଷ କେଉଁ ସ୍ତରକୁ ଯାଏ? ଯେତେବେଳେ ପ୍ରଜାପତି ବ୍ରହ୍ମା ଦେଖିଲେ ମୁଁ ଯେଉଁଟାକୁ ପିଠିରେ ପକାଇବାକୁ ଦେଇଥିଲି ସେଟାକୁ ସିଏ କ'ଣ କରିଛି, କେଉଁଠି ପକାଇ ଦେଇଛି?
ଆଗକୁ ନେଇଯାଇଛି।
ଆଗକୁ ପକାଇ ଦେଇଛି। କହିଲେ ହେଲା, ପକେଇଦେଲା ପକେଇଦେଲା। ଗୁରୁ ଗୁରୁଜନମାନେ, ଶିକ୍ଷା ମାନେ, ବିଦ୍ୱାନ ମାନେ, ସାଧୁ ସନ୍ଥମାନେ ଉପଦେଶ ଦେଲେ ବି ଶୁଣିବା ଅବସ୍ଥା ନାହିଁ। ଆପଣ ବୁଝୁଛନ୍ତି? ଶୁଣିବା ଅବସ୍ଥାରେ ଅଛନ୍ତି ବର୍ତ୍ତମାନ?
ନାଇଁ।
ଘରକୁ ଆଚ୍ଛା, ଆମ ଘରେ ଶୁଣିବା ଭଳି ଅବସ୍ଥା ବ୍ୟବସ୍ଥା କଲେ ହେବ ନା ନାହିଁ? ଆମ ଘରେ ଯଦି ଭଜନ ବାଜିବ, ମୋ ଭିତରେ ଆଧ୍ୟାତ୍ମିକତା ସୃଷ୍ଟି ହେବ ନା ନାହିଁ?
ହବ।
ଆମ ଭିତରେ ଯଦି ଉଦ୍ଦଣ୍ଡ ନାଚ ବାଜିବ, ଆମ ଭିତରେ କ'ଣ ହେବ?
ଖରାପ ମନୋଭାବ।
ଯେଉଁ ଜିନିଷ ନେବା ସେଇ ଜିନିଷ ତ ଭୋଗ କରିବା ନା। ଆମ ଘରକୁ ଚାଉଳ ନେଲେ ଭାତ ଖାଇବା, ଗହମ ନେଲେ ରୁଟି ଖାଇବା, ରୁଟି ନେଲେ ଅଟା ନେଲେ ରୁଟି ଖାଇବା, ଏଥିରେ କ'ଣ ଅଛି? ଆମ ଘରକୁ ଧର୍ମ ଗଲାଣି କି?
ନାଇଁ।
ଆମ ଘରକୁ ପଲଙ୍କ ଗଲା, ଗଲା ଫ୍ରିଜ୍ ଗଲା। ଆମ ଘରକୁ ଯଦି ଧାର୍ମିକ ଲୋକମାନଙ୍କର ସମାଗମ ହୁଅନ୍ତା, ସାଧୁସନ୍ଥମାନଙ୍କର ସମାଗମ ହୁଅନ୍ତା, ତାହେଲେ ଆମେ ଆମର ନିଜର ଦୋଷ ସମ୍ପର୍କରେ ଜାଣିପାରନ୍ତେ। ଦେଖନ୍ତୁ ବନ୍ଧୁ, ଆମ ଘରକୁ ଯେଉଁ ଜିନିଷ ଯିବ ଆମେ ତା'ର ପ୍ରୟୋଗ କରିପାରିବା। ଆମର ପିଲାମାନଙ୍କୁ ଆମେ ଧାର୍ମିକ କରିବାକୁ ହେଲେ, ଆଧ୍ୟାତ୍ମିକତା ଜୀବନଯାପନ କରିବାକୁ ହେଲେ ଆମେ ପ୍ରଥମେ ଆଧ୍ୟାତ୍ମିକତା ସହିତ ସମ୍ପର୍କ ସୃଷ୍ଟି କରିବାକୁ ପଡ଼ିବ। ଆମେ ଆଧ୍ୟାତ୍ମିକ ହେଲେ ଲାଭଟା କ'ଣ ହେବ ଜାଣିଛନ୍ତି? ଆମ ପିଲାମାନେ ଯେମିତି ଆଧ୍ୟାତ୍ମିକ ହେବେ, ମୁଁ ମଧ୍ୟ ସେମିତି ମୋର ଜୀବନଚର୍ଯ୍ୟାକୁ ବଦଳାଇ ପାରିବେ। ଏଥିପାଇଁ ମୁଁ ଅନେକ ସମୟରେ କହୁଛି, କହିଲେ ପରିବାରରେ ଅନ୍ତତଃ ପକ୍ଷେ 5ଟି ପର୍ବ ଆପଣ କମ୍ ବହୁତ ପାଳନ କରନ୍ତୁ। ନିଜର ପିତାମାତାଙ୍କର ସ୍ମୃତି ଦିବସ, ନିଜର ପୁତ୍ରକନ୍ୟାମାନଙ୍କର ଜନ୍ମ ଦିବସ ଏବଂ ନିଜର ବିବାହ ଦିବସ। ଏ 5ଟି ଅଳ୍ପ ବହୁତ ଆମେ ପାଳନ କରୁନା ନାହିଁ? ଏ 5ଟିରେ 4ଟି ଜିନିଷକୁ ସଂକ୍ଷେପରେ କରନ୍ତୁ, କିନ୍ତୁ ଗୋଟିଏ ଜିନିଷ ନିଜର ବନ୍ଧୁବାନ୍ଧବ, ସାଙ୍ଗସାଥି, ପଡ଼ିଶା ସେମାନଙ୍କୁ ନିମନ୍ତ୍ରଣ କରନ୍ତୁ। ଜଣେ ଜ୍ଞାନୀ ଲୋକଙ୍କୁ ଘରକୁ ଡାକନ୍ତୁ, ବସି କ'ଣ କରନ୍ତୁ ନା ତାଙ୍କ ଦ୍ୱାରା ଜୀବନଚର୍ଯ୍ୟା, ଜୀବନର ଲକ୍ଷ୍ୟ, ଜୀବନରେ ଶାନ୍ତି ପାଇବାର ଉପାୟ, ଆମେ ଜୀବନରେ କ'ଣ ତ୍ରୁଟି କରିଛୁ, ବିଚ୍ୟୁତି କରିଛୁ। ଯେମିତି ବର୍ଷରେ ଥରେ ବଡ଼ ଡାକ୍ତର ପାଖରେ ଶରୀରକୁ ଦେଖାଉଛୁ, କାଳେ କିଛି ରୋଗ ପଶିଗଲାଣି କି, ସେମିତି ବଡ଼ ବିଦ୍ୱାନ ପାଖରେ ଥରେ ବସିକି ପରୀକ୍ଷା କରନ୍ତୁ, ମୋ ମୁଣ୍ଡକୁ କିଛି ଲୋଭ ମୋହ ଈର୍ଷା ଦୋଷ ପଶିଗଲାଣି କି। ଦେହକୁ ରୋଗ ପଶିଗଲାକୁ ଟ୍ୟାବଲେଟ୍ ଗିଳୁଛେ, କିନ୍ତୁ ମୁଣ୍ଡକୁ ଖରାପ ଜିନିଷ ପଶିଲାଣି, କିଛି ବିଚାର ନେଲେଣି ତ, ତାହେଲେ ଭଲ ମଣିଷ ହେବ ନା? କାହିଁକି ଉଲ୍ଟାଟା ହେଇଯାଇ ତ। ଆଉ ନିଜର ଦୁର୍ଗୁଣ ଦେଖିବା ଜାଗାରେ କାହା ଦୁର୍ଗୁଣ ଦେଖୁଛୁ? ଆପଣ ବୁଝିନାହାନ୍ତି। ପଡ଼ିଶା ଘରର ଦୁର୍ଗୁଣ ଦେଖିବା ପାଇଁ ଗୋଟେ ଆଙ୍ଗୁଳି ବଢ଼ିଲା ବେଳକୁ ଆପଣ ଆଡ଼କୁ କେତେ ଆଙ୍ଗୁଳି? ଚାରିଟା କ'ଣ ଯାଉଛି? ତିନିଟା ପୁରା ଯାଉଛି, ଆଉ ଗୋଟେ କହୁଛି ତୁ ଟିକେ ଆଉ ଟିକେ ଭଲିକି ଦେଖ, ଏଇଟା ହେବନି। ମୋ କଥାଟା ବୁଝୁଛନ୍ତି ତ? ପରୀକ୍ଷା କରି ଦେଖନ୍ତୁ, ଗୋଟେ ଆଙ୍ଗୁଳି ବଢ଼ିଲେ ତିନିଟା ମୋ ଆଡ଼ିକି, ଆଉ ଗୋଟେ କହୁଛି ଦେଖ ବାପା, ତୁ ଯେତେ ଯାହା କର ନିଜର ଦୁର୍ଗୁଣ ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ ଭଲ ମଣିଷ ହେଇପାରିବୁ ନାହୁଁ। ଆଉ ବାହାରକୁ ଯେତେ ଦିନ ଦେଖୁଥିବୁ ତୋ ଜୀବନଚର୍ଯ୍ୟା ସେମିତି ବାହାର ହେଉଥିବ। ପ୍ରଜାପତି ବ୍ରହ୍ମା କହିଲେ ବାପା ମୁଁ ତଥାପି ମଣିଷକୁ ସଜାଗ କରିବା ପାଇଁ ଚେଷ୍ଟା କରିଛି। କ'ଣ କରିଛି ନା, ପିଲାଟି ବେଳେ ମା ଦେଲି ବାପା ଦେଲି। କାହିଁକି ନା ମା କୋଳରେ ବସେଇ ବାପା ସ୍ନେହ ଶ୍ରଦ୍ଧା କରି ଚାଲିଚଳନ ମାନେ ଚଲେଇ ଚଲେଇ ବସେଇ ଚଲେଇ କ'ଣ କରିବ ନା ପିଲାମାନଙ୍କୁ ଉପଦେଶ ଦେବ। ମା ପାଦରେ ବସେଇ ବସିବ, ବାବୁରେ କେବେ ଜୀବନରେ ପରଧନକୁ ଆଣିବୁ ନାହୁଁ। ଆପଣ ଅଳ୍ପ ଦିନ ପରେ ଶୁଣିଥିବେ ଆମ ରାଜ୍ୟରେ, ଆମ ଦେଶରେ ଜଣେ ଜିଲ୍ଲାପାଳ ତାକୁ କୋଟି କୋଟି ଟଙ୍କାର ଲାଞ୍ଚ ଦେଲାବେଳେ ସେ ଗୋଟିଏ କଥା ହାତ ଯୋଡ଼ି କହିଲା, ମୋ ମା କହିଛି ପରଧନ ନେଇ କେବେ ନିଜର ସମ୍ପତ୍ତି ବୃଦ୍ଧି କରିବୁ ନାହୁଁ। ମୋର ମାଆଙ୍କ ବାକ୍ୟକୁ ମୁଁ ଅପମାନ କରିପାରିବି ନାହିଁ, ମୋ ମାଆର ସମ୍ମାନକୁ ମୁଁ ନଷ୍ଟ କରିପାରିବି ନାହିଁ, ଆପଣଙ୍କ ଠାରୁ ମୁଁ ଉତ୍କୋଚ ନେଇପାରିବି ନାହିଁ। ଧନ୍ୟ ସେ ମା ତିଆରି କରିଥିବା ସେ ଝିଅକୁ। ସେ ଜଣେ ମହିଳା ଜିଲ୍ଲାର ଜିଲ୍ଲାପାଳ। ତେଣୁ ମାଆର ଜ୍ଞାନ ପିଲାକୁ କେତେ ସଂସ୍କାରବାନ କରେ କଳ୍ପନା କରିନାହାନ୍ତି। ଆମେ କେବଳ ଖାଇବା ପିଇବା କଥା ମାଆକୁ ପିତା ତାପରେ କ'ଣ କରିବେ? ପାଦରେ ଚଲେଇ ଚଲେଇ, ପାଖରେ କାଖେଇ, ସାଙ୍ଗରେ ଦାଣ୍ଡରେ ବୁଲେଇ ଅନେକ ଜ୍ଞାନ ଦିଅନ୍ତି। କହିଲେ ସେ କଥା ବି ଲୋକଟି ଶୁଣିଲାନି, ପିଲା ଶୁଣିଲାନି। ଧୀରେ ଧୀରେ ମୁଁ ଦେଖିଲି ବାପା ମା କାଳେ ବାତ୍ସଲ୍ୟ ମମତାରେ ବୁଝେଇ ପାରିଲେ ନାହିଁ ବୋଲି ତାଙ୍କୁ ନେଇକି ଆଚାର୍ଯ୍ୟ କୂଳରେ ପହଞ୍ଚେଇଲି। କେଉଁଠି ତାଙ୍କୁ ନେଇକି ପହଞ୍ଚେଇଲି? ଶିକ୍ଷା ଜଗତରେ, ଅର୍ଥ ଆଚାର୍ଯ୍ୟଙ୍କ ପାଖରେ ପହଞ୍ଚେଇଲି। ସେଠି ପହଞ୍ଚିବି ଗୁରୁ ଗୁରୁଜନ ଯେଉଁ ଉପଦେଶ ଦେଲେ, ଶିକ୍ଷକମାନେ ବିଦ୍ୟାଳୟରେ ଯେଉଁ ଉପଦେଶ ଦେଲେ, ଗୁରୁକୂଳରେ ଆଚାର୍ଯ୍ୟମାନେ ଯେଉଁ ଉପଦେଶ ଦେଲେ, ତାକୁ କେବଳ ଶୁଣିଲା, ସତ୍ୟମ ବଦ ଧର୍ମମ ଚର। ବର୍ତ୍ତମାନ ସେ କ'ଣ କଲା? ସତ୍ୟମ ବଦ, ସତ୍ୟ ବି କହିଲା ନାହିଁ କି ଧର୍ମକୁ ଆଚରଣ କଲା ନାହିଁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେ ସତ୍ୟକୁ କହୁନାହିଁ କି ଧର୍ମକୁ ଆଚରଣ କରୁନାହିଁ, ଖାଲି ପଢ଼ିଦେଲେ କ'ଣ ହେବ? ପ୍ରେସକ୍ରିପସନଟା ପଢ଼ିଦେଲେ ରୋଗ ଭଲ ହୁଏ?
ନାଇଁ।
ହୁଏ?
ଔଷଧ ଖାଇଲେ
କ'ଣ କଲେ? ମେଡ଼ିସିନ ଖାଇବାକୁ ପଡ଼ିବ। ମେଡ଼ିସିନ ଖାଇଲେ ଖାଇଦେଲେ ଭଲ ହେବ? କେବଳ ଖାଇଦେଲେ ଭଲ ହେବ ନା ବିଧି ନିଷେଧ ମାନିଲେ ଭଲ ହେବ? ଏକଥା ବୁଝିନାହାନ୍ତି। ବିଧି ନିଷେଧ ମାନିବାକୁ ପଡ଼ିବ। ଔଷଧ ଖାଇଦେଲେ ଭଲ ହେବନି, ଡାକ୍ତର କହିଥିବା ନିର୍ଦ୍ଦେଶ ଅନୁସାରେ ଖାଇଲେ ଭଲ ହେବ। ସକାଳେ କେଉଁଟା, ମଧ୍ୟାହ୍ନରେ କେଉଁଟା, ରାତିରେ କେଉଁଟା, ତେବେ ଯାଇ ଭଲ ହେବ ନା ନାହିଁ? ତଥାପି ଭଲ ହେବନି ଯେଉଁ ବିଧି ନିଷେଧ, ଏଇଟା ଖାଇବ ନାହିଁ ସେଇଟା ଖାଇବ, ତାହେଲେ ଯାଇ ଭଲ ହେବ ନା ନାହିଁ? ଲୋକ ଯଦି କେବଳ ପ୍ରେସକ୍ରିପସନ୍ ପଢ଼ିଦେବା ଦ୍ୱାରା ଭଲ ହୁଅନ୍ତା, ଗୁରୁ କହୁଥିବା ବାକ୍ୟଟାକୁ ମୁଖସ୍ଥ କରି ସାର୍ଙ୍କ ଖାତାରେ ଲେଖିଦେଲେ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଗଲେ ଯଦି ଜୀବନ ବଦଳି ଯାଉଥାନ୍ତା, ତାହେଲେ ସବୁ ଶିକ୍ଷିତ ଲୋକମାନେ ବଦଳି ଯାଆନ୍ତେ। ଆଜି ସମାଜରେ ଅନ୍ୟାୟ ଶିକ୍ଷିତ ଲୋକମାନେ କରୁଛନ୍ତି ନା ମୂର୍ଖ ଲୋକମାନେ?
ଶିକ୍ଷିତ ଲୋକ।
ଶିକ୍ଷିତ ଲୋକମାନେ କେବଳ ସେମାନେ ପ୍ରମାଣଗତ ସାର୍ଟିଫିକେଟ୍ ବିଦ୍ୟା ସିନା ପାଇଛନ୍ତି, ଜୀବନଚର୍ଯ୍ୟା ଜାଣିନାହାନ୍ତି। କାରଣ ଭଲ ମା, ଭଲ ବାପା, ଭଲ ଆଚାର୍ଯ୍ୟ ଯାହାକୁ ମିଳେ ସେ ମଣିଷ ମହାମଣିଷ ହେଇ, ମାନେ ଅର୍ଥ ମହାନ ମଣିଷ ହେଇଯାଏ, ମହାତ୍ମା ହେଇଯାଏ। ସେଥିପାଇଁ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ଦୟାନନ୍ଦ କହିଲେ ସତ୍ୟାର୍ଥ ପ୍ରକାଶରେ, ମାତୃମାନ ପିତୃମାନ ଆଚାର୍ଯ୍ୟବାନ ପୁରୁଷ ବେଦ। ଯାହାର ଭଲ ମାଟିଏ, ଭଲ ବାପାଟିଏ, ଭଲ ଆଚାର୍ଯ୍ୟଟିଏ ମିଳିଯାଏ, ସେ ଜୀବନକୁ ସଫଳ କରେ, ମହାମାନବ ହେଇଯାଏ, ମହାତ୍ମା ହେଇଯାଏ, ସାଧୁ ହେଇଯାଏ, ସନ୍ଥ ହେଇଯାଏ। ତେଣୁ ମୁଁ ତଥାପି କହିଥିଲି, ଯଦି ତମେ ଗଣ୍ଠିଳି ବଦଳେଇଲେ ଦୁଃଖ ନାହିଁ, କିନ୍ତୁ ଅନ୍ତତଃ ପକ୍ଷେ ମା ଚେଷ୍ଟା କରି ବଦଳେଉ। ମା ବି ବଦଳିଲାନି। ମାଆର ଚେଷ୍ଟା ହେଲା, ବର୍ତ୍ତମାନ ତାର ମାନେ ଅନ୍ୟାନ୍ୟ ସୁଖ ସୁବିଧାରୁ ବଞ୍ଚିତ ହେବାକୁ ଚେଷ୍ଟା ନାହିଁ। ପିଲାକୁ ବର୍ତ୍ତମାନ ଆଉ ଜଣକୁ ଦାୟିତ୍ୱ ଦେଲେଣି, ମାନେ ତୁ ତାକୁ ସମ୍ଭାଳିବୁ, ମୁଁ ଯାଉଛି। ବୁଝୁଛନ୍ତି ନା ମୋ କଥାକୁ? ବର୍ତ୍ତମାନ ତାକୁ ସମୟ ନାହିଁ, ବାପାକୁ ତ ଅର୍ଥ ରୋଜଗାର କରିବାରେ ସମୟ ନାହିଁ, ଆଉ ମାଷ୍ଟରଙ୍କୁ ପାଠ ପଢ଼ିବାରେ ସମୟ ନାହିଁ, କାହିଁକିନା ସେ ପଇସା ନେଇ ପାଠ ପଢ଼ୁଛନ୍ତି। ଆଉ କିଏ ସଜାଡ଼ିବ? ମା ବି ସଜାଡ଼ିଲା ନାହିଁ, ବାପା ସଜାଡ଼ିଲା ନାହିଁ, ଆଚାର୍ଯ୍ୟ ସଜାଡ଼ିଲା ନାହିଁ, ପିଲାଟା ହେବ କେମିତି? କହିଲେ ବାବା ମୁଁ ତଥାପି ଚେଷ୍ଟା କରିଥିଲି, କିଛି ସାଧୁ ସନ୍ଥମାନଙ୍କୁ କହିଥିଲି ବିଗିଡ଼ି ଯାଇଥିବା ସମାଜକୁ ଟିକେ ନିର୍ମାଣ କର, ସଜାଡ଼ି ଦିଅ। ସେମାନେ ମଧ୍ୟ କ'ଣ କଲେ ନା ଅର୍ଥ ଲୋଭରେ, ପ୍ରତିଷ୍ଠା ଲୋଭରେ, ବିଭିନ୍ନ ପ୍ରକାର କାମନା ବାସନା ଲୋଭରେ ପଡ଼ିଗଲେ। ପଡ଼ିଯିବା ଦ୍ୱାରା କ'ଣ ହେଲା ନା ସେମାନେ ବ୍ୟକ୍ତିକୁ ବଦଳେଇବେ କ'ଣ, ବ୍ୟକ୍ତିଠାରେ ଥିବା ସୁଖ ସୁବିଧାକୁ ନେବାକୁ ଚେଷ୍ଟା କଲେ। ବ୍ୟକ୍ତିକୁ ବଦଳେଇବା ଅପେକ୍ଷା ତାର ସମ୍ପତ୍ତିକୁ, ତାର ଥିବା ପ୍ରତିଷ୍ଠାକୁ ସେମାନେ ଉପଯୋଗ କରିବାକୁ ଚେଷ୍ଟା କଲେ। କ'ଣ କରିବା ବାବା? କାରଣ ଇଏ ସବୁ ଯେମିତି ଓଲଟା ଗଣ୍ଠିଳି ଧରି ବାଟରେ ଚାଲୁଛନ୍ତି। ତଥାପି ବିଶ୍ୱାସ ହେଉଛି କେହି ଯଦି ସାଧୁସନ୍ଥ ଜଣେ, କେହି ଯଦି ବ୍ୟକ୍ତି ଯେତେବେଳେ ନିଜର ଦୁଃଖ, ନିଜର ଭୁଲ କାମକୁ ଅନୁତାପ କରି ଭଲ କାମ କରିବାରେ ପ୍ରଯତ୍ନ କରି ଯଦି ଟିକେ ଆଗକୁ ଆଗକୁ ଯାଇ କୌଣସି ଲୋକ ଦ୍ୱାରା ପ୍ରେରିତ ହେଇ ଖାଲି ଗଣ୍ଠିଲିଟାକୁ ବଦଳେଇ ଦେବ, ବୁଝୁଛନ୍ତି ନା? ଗଣ୍ଠିଲି ବଦଳେଇ ଦେଲେ କ'ଣ ହେବ? ପିଠିଟା ସମ୍ମୁଖକୁ ପଳେଇ ଆସିବ, ସମ୍ମୁଖଟା ପଛକୁ ପଳେଇବ। କହିଲେ ଗଲେ କ'ଣ ହେବ? ଲାଭଟା କ'ଣ ହେବ? କହିଲେ ଲାଭ ଜାଣିନା। ସେ ସବୁବେଳେ ନିଜର ଦୁର୍ଗୁଣ ଦେଖିବ, ଅନ୍ୟମାନଙ୍କର ସୁଗୁଣ ଦେଖିବ। ସେ କହିବ ମୋ ଭଳି ଖରାପ ଲୋକ କେହି ନାହାନ୍ତି ଏ ସଂସାରରେ, ସମସ୍ତେ ଭଲ ଲୋକ। ସେତେବେଳେ ଭାବିବ ମୁଁ ଅନ୍ୟମାନଙ୍କ ଭଳିଆ ଭଲ ହେବି, ମୁଁ କାହିଁ ଖରାପ ହେବି? ଯୁଧିଷ୍ଠିରକୁ ଦ୍ରୋଣ କହିଲେ ସବୁଠାରୁ ଖରାପ ଲୋକ ବାଛି ଆଣ, ସବୁଠାରୁ ଭଲ ଲୋକ ବାଛି ଆଣ। ଦୁର୍ଯ୍ୟୋଧନ ବସିଥିଲେ, ଦୁର୍ଯ୍ୟୋଧନ ବି ସେଇ ଆଦେଶ ଦେଲେ। ଦୁର୍ଯ୍ୟୋଧନ କହିଲା ମୋ ଭଳିଆ ଭଲ ଲୋକ କେହି ନାହାନ୍ତି, ଆଉ ସଂସାରଟା ସମସ୍ତେ ଖରାପ। ଯୁଧିଷ୍ଠିର କହିଲେ ମୋ ଭଳିଆ ଖରାପ ଲୋକ କେହି ନାହାନ୍ତି, କାରଣ ମୁଁ ବି ବେଳେବେଳେ ରାଗି ଯାଉଛି, ମୋ ଭିତରେ ବେଳେବେଳେ ହିଂସା ଆସୁଛି, ମୋ ଭିତରେ ବେଳେବେଳେ ପରଶ୍ରୀକାତରତା ଆସୁଛି, ପରଧନ ପ୍ରତି ଲୋଭ ଆସୁଛି। ମୋ ଭଳିଆ ତ ମୋ ପାଖରେ ତ ଖରାପ ଗୁଣ ଅଛି, ମୁଁ ଫେରେ ଖରାପ ଲୋକ ଖୋଜିବାକୁ କୁଆଡ଼େ ଯିବି? ମନୁଷ୍ୟ ଯେତେବେଳେ ନିଜର ଦୋଷକୁ ଦେଖିବ, ସେ ନିଜର ଦୋଷକୁ ଦୂର କରିବା ପାଇଁ ଚେଷ୍ଟା କରିବ। ଅନ୍ୟର ଦୁର୍ଗୁଣ ଆଲୋଚନା କରି, ଅନ୍ୟ ସମ୍ବନ୍ଧରେ ଆଲୋଚନା କରି ନିଜର ସମୟକୁ, ମୂଲ୍ୟବାନ ଜୀବନକୁ ନଷ୍ଟ କରିବ ନାହିଁ। ଅଳ୍ପ ସମୟ ପାଇଁ ଜୀବନ ମିଳିଛି, ପରଚର୍ଚ୍ଚା, ପରନିନ୍ଦା, ପର ପଛରେ ପଡ଼ି କ'ଣ ମିଳିବ ଆମକୁ? ଅନ୍ତତଃ ପକ୍ଷେ ନିଜକୁ ସଜାଡ଼ିବା ପାଇଁ ଚେଷ୍ଟା କଲେ ନିଜେ ବଦଳିଯିବା ଦ୍ୱାରା ପରିବାର ବଦଳିଯିବ। ନମ୍ବର 2, ପିଠିରେ କେଉଁ ଗଣ୍ଠିଳି ପଡ଼ିଛି? ଅନ୍ୟର ନିନ୍ଦା, ଅନ୍ୟର ଚର୍ଚ୍ଚା, ପଡ଼ିଶା ଘରର ମାନେ ନିନ୍ଦା, ପଡ଼ିଶା ଘରର ଦୁର୍ଗୁଣ ଓ ସଂସାର ଦୁର୍ଗୁଣ। ଦେଖନ୍ତୁ, ମୁଁ ସଂସାର ଦୁର୍ଗୁଣ ଲୋକମାନଙ୍କ ସାଙ୍ଗରେ ରହିବି, ସେମାନଙ୍କ ପିଠିରେ ମୁଁ ଯେମିତି ବୋଝ ଭଳି ନେବି। ମୁଁ ତ ପଡ଼ିଶା ବଦଳାଇ ପାରିବିନି, ଯେଉଁ ଘର କରିଛି ପଡ଼ିଶା ବଦଳାଇ ପାରିବି କି? କିନ୍ତୁ ମୁଁ କ'ଣ କରିବି? ନିଜକୁ ବଦଳେଇବି। ଏଇଭଳି ଲୋକ ସହିତ କେମିତି ଚଳିବି, ଏଇ ଲୋକଙ୍କୁ ବଦଳାଇବା ପାଇଁ ଚେଷ୍ଟା କରିବି। ତାର ଦୁର୍ଗୁଣ ଦେଖିବିନି, ତାର ସୁଗୁଣ ଦେଖିବି, ତାକୁ ଭଲ ପ୍ରଶଂସା କରିବି, ତାକୁ ଉତ୍ସାହିତ କରିବି, ତା ଭିତରେ କିଛି ଭଲ ଗୁଣ ଯେଉଁଟା ଥିବ ତାକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବି। ଏମିତି ଭାବରେ କଲେ ମୋର ପଡ଼ିଶା ଘରଟି କହିବ, ଏ ଲୋକ ମୁଁ ଏତେ ଭୁଲ କରିଥିବା ସତ୍ତ୍ୱେ ବି ମୋତେ କେବେ ନିନ୍ଦା କରୁନି, ବରଂ ମୋତେ ପ୍ରଶଂସା କରୁଛି, ଉତ୍ସାହ କରୁଛି, ସମ୍ମାନ ଦେଉଛି। ବୁଝୁଛନ୍ତି? ଯଦି ପତି ପତ୍ନୀ ଜୀବନରେ କେତେବେଳେ ବିବାଦ ହେଉଛି, ବୁଝୁଛନ୍ତି, ମୁଁ ଗୋଟେ ସୂତ୍ର କହୁଛି, ମନେ ରଖନ୍ତୁ, ଜୀବନ ସାରା ଦୁଃଖ ପାଇବେନି। ହଁ, ବୁଝୁଛନ୍ତି? ଯଦି ପତ୍ନୀ ଖରାପ କରୁଛି, ପତି ଭାବୁଛି ଯେ ପତ୍ନୀ ଏଇ ଗୁଣ ବଦଳାଇ ଦେଲେ ଠିକ୍ ହେବ, ତାଙ୍କୁ କହିବ ତମ ଗୁଣ ଦ୍ୱାରା ମୋତେ ଏତେ ପ୍ରଭାବିତ କରି ମୁଁ ଏତେ ଖୁସିରେ ଅଛି ଯେ ତମ ଭଳିଆ ସହଧର୍ମିଣୀ ପାଇଁ ମୋ ଜୀବନଟାକୁ ଧନ୍ୟ ହେଇଗଲା। ଖୁସି ହେବ ନା ନାହିଁ ଜଣେ ଲୋକ? ତାକୁ ସବୁବେଳେ କହିବ ତୋ ଭଳିଆ ଲୋକକୁ ପାଇ ମୋ ଜୀବନ ଗଲା। ସେ କହିବା ଯଦି ଗଲା ଗଲା, ମୁଁ କାହିଁ ରଖିବି, ବାକି ଆଉ ଅଛି ଯାହା ଗଲାଣି ଗଲାଣି, ପୁରା ଚାଲିଯାଉ, ତାର କ'ଣ ଅସୁବିଧା ଅଛି? ତା ଅର୍ଥ ମୋର କହିବାର କଥା ସବୁବେଳେ ପ୍ରଶଂସା କର। ତମ ଭଳିଆ ସ୍ତ୍ରୀ ପାଇକି ମୋ ଜୀବନ ଧନ୍ୟ ହେଇଛି। ସ୍ତ୍ରୀ ବି କହୁ ତମ ଭଳିଆ ସ୍ୱାମୀ ପାଇଛି ମୁଁ ଧନ୍ୟ ହେଉଛି। ଉଭୟ ଉଭୟଙ୍କୁ ଯେତେବେଳେ ପ୍ରଶଂସା କରି ଶିଖିବେ, ନିନ୍ଦା କରିବାର ଅବକାଶ କେଉଁଠୁ ଆସିବ? ଆମେ ଖାଲି ପରସ୍ପରର ଦୋଷ କହିବାରେ ବ୍ୟସ୍ତ, ପରସ୍ପରକୁ ସୁଗୁଣକୁ ଦୋଷ ଥାଉ ଦୁଃଖ ନାହିଁ, ଆମେ ଗୁଣକୁ ବଢ଼େଇବା। ପଡ଼ିଶା ଘରର ଦୋଷ ଥାଉ ଥିବା ସତ୍ତ୍ୱେ ବି ଆମେ ଯେ ତାଙ୍କ ଗୁଣକୁ ବଢ଼େଇବା, ତାହେଲେ ପଡ଼ିଶା ଘରର ଦୁର୍ଗୁଣ ନ ଦେଖି ଆମେ କ'ଣ ଦେଖିବା? ସୁଗୁଣ ଦେଖିବା। ଅନ୍ୟମାନଙ୍କର ମଧ୍ୟ ସେମିତି ଦୁର୍ଗୁଣ ନ ଦେଖି କ'ଣ ଦେଖିବା? ସୁଗୁଣ ଦେଖିବା। ସୁଗୁଣକୁ ଦେଖୁଥିବା ଲୋକ ଜୀବନରେ ଦୁର୍ଗୁଣ କେଉଁଠି ଆସିବ? ଯିଏ ଆଖିରେ କଳା ଚଷମା ପିନ୍ଧେ ତାକୁ ଦୁନିଆଟା କେମିତି ଦେଖାଯାଏ? କଳା ଦେଖାଯାଏ। କେବଳ କଳା ଦେଖାଯାଏନି, ତମ ଆଖିଟା ଥଣ୍ଡାରେ। ମୋ କଥାଟା ବୁଝିପାରୁଛନ୍ତି ତ? ତେଣୁ ଅନ୍ୟର ସୁଗୁଣ ଦେଖନ୍ତୁ, ଆପଣ କାହାରି ଦୁର୍ଗୁଣ ଦେଖିପାରିବେନି, କାହାକୁ ଖରାପ କଥା କହିପାରିବେନି, କାହାକୁ କଷ୍ଟ କଥା କହିପାରିବେନି। ନିଜ ଜୀବନଚର୍ଯ୍ୟାକୁ ଆପଣ ପରିବର୍ତ୍ତନ କରିଦେବେ। ଖାଲି ଦୃଷ୍ଟିଭଙ୍ଗୀ ବଦଳାଇ ଦିଅନ୍ତୁ, ଅନ୍ୟମାନଙ୍କର ସୁଗୁଣ ଦେଖନ୍ତୁ, ଅନ୍ୟମାନଙ୍କୁ ପ୍ରଶଂସା କରନ୍ତୁ, ଦେଖନ୍ତୁ ଆପଣ ବି ବଦଳିଯିବେ, ସଂସାର ବଦଳିଯିବ, ଏ ସୃଷ୍ଟି ବଦଳିଯିବ। ଆମେ ଯେଉଁ ଚାହୁଁଛୁ ସୁନ୍ଦର ସଂସାର, ପ୍ରଜାପତି ବ୍ରହ୍ମାଙ୍କର ଯେଉଁ ସୁଖର ସଂସାର, ସେ ସୁଖର ସଂସାରକୁ ଖୁବ୍ ଶୀଘ୍ର ଆମେ ପାଇପାରିବା। ଆମେ ଭଲ ରହିବା, ଅନ୍ୟକୁ ଭଲ ରଖିବା। ଆଜିର ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନେକ ସମୟରେ ଚର୍ମ ରୋଗ ଭିତରେ ଏକ୍ଜିମା ଏକ ଭୟଙ୍କର ରୋଗ। ଜୁଆଣିକୁ ବାଟି ବାରମ୍ବାର ବାରମ୍ବାର ଏକ୍ଜିମାରେ ଲଗେଇଲେ କିଛି ଦିନ ପରେ ଏକ୍ଜିମାର ଜୀବାଣୁ ଗୁଡ଼ିକ ମରିଯାଆନ୍ତି ଏବଂ ଶରୀର ସୁସ୍ଥ ହୋଇଯାଏ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।